ଓକେ ରାଜକିଶୋର, ଏବେକାର ତାଜା ଚିତ୍ର କ'ଣ? ସେଇଠି ରେସ୍କ୍ୟୁ ଅପରେସନ କେମିତି ଚାଲିଛି ଏବଂ ଆଉ କେତେ ଲୋକ ପାଖାପାଖି ଅନୁମାନ କରୁଛନ୍ତି ରାଜକିଶୋର, ଯେଉଁମାନେ ଫସି ରହିପାରନ୍ତି ବା ରହିଥାଇପାରନ୍ତି ବଗି ଭିତରେ?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ବି ସନ୍ଦେହ କରାଯାଉଛି ଏଇ ଯୋଉ ବଗି ଆପଣ ଦେଖୁଛନ୍ତି, ଏ ବଗି ଭିତରେ ମଧ୍ୟ କିଛି ଲୋକ ଫସି ରହିଥାଇ ପାରନ୍ତି। ସେଇଥିପାଇଁ ଯୋଉ ଫାୟାର ଟିମ୍ ଆସି ପହଞ୍ଚି, ଅଗ୍ନିଶମ ବାହିନୀର ଟିମ୍ ଆସି ପହଞ୍ଚିଛି, ସେମାନଙ୍କୁ ପୁଣି ଆଉଥରେ ଚେକ୍ କରାଯାଉଛି ଏବଂ ତା ଭିତରେ ମଧ୍ୟ କିଛି ଲୋକ ଫସିଥିବାର ମଧ୍ୟ ସେମାନେ ଚିହ୍ନଟ କରିସାରିଛନ୍ତି, ଦେଖି ସାରିଛନ୍ତି। ତା ଭିତରେ କିଛି ଲୋକ ଉଦ୍ଧାର କରିବା ପାଇଁ ଏବେ ଚାଲିଛି ଏବଂ ଜାଗା
ଏବଂ ସେମାନଙ୍କୁ ସେ ବଗି ଭିତରକୁ ପଶିବା ପାଇଁ ପଡୁଛି। ଯୋଉ ବଗିଟି ଓଲଟିକି ରହିଛି, ଓଲଟିକି ରହିଥିବା ପରେ ତା ଭିତରେ ଲୋକମାନେ ଚାପି ହେଇକି ରହିଯାଇଛନ୍ତି। ତ ତାଙ୍କୁ ଉଦ୍ଧାର କରିବା ପାଇଁ ତା ଭିତରକୁ ଯିବା ପାଇଁ ପଡୁଛି।
ତ ତାଙ୍କୁ ଯିବା ପାଇଁ ପଡୁଛି ପ୍ରାୟ 20ରୁ 30 ଫୁଟ ଉପରକୁ ଉଠିବା।
ଦୁଇ ଫାଳ ହେଇଯାଇଛି। ଆଗ ପଛ, ଆଗ ଆଉ ମଝିରେ ଯୋଉ ଡୋର ଥିଲା, ସେ ମଝି ଡୋର ପାଖରୁ ଦୁଇ ଫାଳ ହେଇଯାଇଛି। ଗୋଟେ ପଟ ତଳକୁ ଖସି ଯାଇଛି, ଆଉ ଗୋଟିଏ ପଟ ସେ ଟ୍ରାକ୍ ଉପରେ ହିଁ ରହିଯାଇଛି ଏବଂ ଟ୍ରାକ୍ ଉପରେ ଓଲଟିକି ରହିଯାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଫାୟାର ସର୍ଭିସର ଯବାନ ମାନେ ବର୍ତ୍ତମାନ କଟର ନେଇକି ଆସିଲେ, ହାଇଡ୍ରୋଲିକ କଟର ନେଇକି ଆସିଲେ ଏବଂ କରେଣ୍ଟ କଟର ନେଇକି ଆସିଛନ୍ତି, ଜଗ୍ ମଧ୍ୟ ନେଇକି ଆସିଛନ୍ତି। ବର୍ତ୍ତମାନ ତା ସାହାଯ୍ୟରେ ଏବେ ଉଠାଯିବ। ସେ ଯୋଉଠି ଚାପି ଯାଇଛି, ଯୋଉଠି ରହିଛି ଡେଡ ବଡି ରହିଛି, ସେଠି ଚାପି ଯାଇଛି। ତେଣୁ ତାକୁ ଏବେ ଉଠାଯିବ। ଉଠାଯିବା ପରେ ତାକୁ ଉଦ୍ଧାର କରାଯାଇକି ତାକୁ ଯୋଉଠି ତାକୁ ରଖାଯାଉଛି ସେଠି ନେଇକି ପହଞ୍ଚେଇ ବର୍ତ୍ତମାନ ଆସିକି ପହଞ୍ଚିଛି ଟିମ୍। ତ ଇଏ ବଡ ଚ୍ୟାଲେଞ୍ଜ ଯେ ବର୍ତ୍ତମାନ ଏ ଲୋକକୁ ଦେଖ, ସେ ବଗି ଭିତରୁ ବର୍ତ୍ତମାନ ସେ ଗୋଟେ ମୃତଦେହ ଉଦ୍ଧାର କରାଗଲା। ତେଣୁ ଏଇଭଳି ସ୍ଥିତି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଯୋଉ ଯୋଉ ଜାଗାରେ ବଗି ଗୁଡ଼ିକ ଓଲଟି ରହିଛି, ତା ଭିତରେ ନିଶ୍ଚିତ ଭାବେ ଆଶଙ୍କା କରାଯାଉଛି ଯେ ତା ଭିତରେ ନିଶ୍ଚିତ ଡେଡ ବଡି ରହିଛି। ଇଏ ଗୋଟେ ବଡ ଚ୍ୟାଲେଞ୍ଜର କଥା। ଯୋଉ ବଗିଟି ଓଲଟିକି ସେଠି ରହିଛି, ତାରି ଭିତରକୁ ପଶିବା ପାଇଁ ପଡୁଛି ଏବଂ ତାରି ଭିତରକୁ ପଶିକିରି ସେଠି ଯୋଉ ଚାପି ହେଇକି ରହିଛି, ଶବଟି ଚାପି ହେଇକି ରହିଛି, ତେଣୁ ତାକୁ କେମିତି କଟା ଯାଇକିରି ଉଦ୍ଧାର କରାଯାଉଛି, ଉଦ୍ଧାର କରାଯାଇକି ତାକୁ ନିଆଯିବ, ନେଇକିରି ପୁଣି ପହଞ୍ଚେଇବେ। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଚାଲିଛି, ଏ ଗୋଟିଏ ଜାଗା ନୁହଁ। ଆପଣ ଦେଖିବେ ଯେ ଏଇ ଯୋଉ ବଗି ଗୁଡ଼ିକ ପ୍ରାୟ 15ଟି ବଗି ଓଲଟି।
ରାଜକିଶୋର, ଯୋଉ ବଗି ଗୁଡ଼ିକ ଏବେ ଫସି ରହିଛି, ତା ଭିତରେ କେତେ ଲୋକ ପାଖାପାଖି ଏବେ ଥାଇପାରନ୍ତି ଅନୁମାନ କରାଯିବ, ଯେଉଁମାନେ ଜୀବିତ ଥାଇପାରନ୍ତି ବା କେତେ ଲୋକ ଏବେ ଥାଇପାରନ୍ତି ଯାହାଙ୍କୁ ରେସ୍କ୍ୟୁ କରାଯିବାର ଆବଶ୍ୟକତା ରହୁଛି? ଯେହେତୁ ଆପଣ ଦେଖୁଛନ୍ତି ଚିତ୍ର, ତାକୁ ନେଇକି ମୁଁ ନେବି ଅପଡେଟ୍ ଆପଣଙ୍କ ଠାରୁ, କିନ୍ତୁ ଇଏ ଏକ୍ସକ୍ଲୁସିଭଲି ଚିତ୍ର ଆପଣ ଦେଖୁଛନ୍ତି ଡ୍ରୋନ୍ ଭିଜୁଆଲ, ଯୋଉଠି ଆପଣ ଇଏ ଭୟାବହତା ଟ୍ରେନ୍ ଆକ୍ସିଡେଣ୍ଟର ଦେଖୁଛନ୍ତି। ଓଡ଼ିଶା ଟ୍ରେନ୍ ଟ୍ରାଜେଡି, ଯୋଉଠି ସମ୍ପୂର୍ଣ୍ଣ ରୂପେ ତିନୋଟି ଟ୍ରେନ୍ ଏକଦମ ଧୂଳିସାତ ହେଇଯାଇଛି ବଗି ଆମେ କହିବା, ଯୋଉଠି ମାଲବାହୀ ଗାଡ଼ି ଉପରେ କରମଣ୍ଡଳ ଏକ୍ସପ୍ରେସ ଚଢ଼ି ଯାଇଛି, ବଗି ବିଲକୁଲ ଲାଇନଚ୍ୟୁତ ହେଇଛି ଏବଂ ତିନୋଟି ଟ୍ରେନ୍ ଯେତେବେଳେ ଆଟ୍ ଏ ଟାଇମ୍ ଧକ୍କା ହେଇଛି, ବଗି ଗୁଡ଼ିକ ଏକଦମ ଚିତ୍ର ଦେଖି, ଯୋଉଠି କୌଣସି ବଗି କୌଣସି ପରିସ୍ଥିତିରେ ନାହିଁ, ଗୋଟେ ବଗିର ଗୋଟେ ଅଂଶ ମଧ୍ୟ ଠିକ୍ ନାହିଁ। ସେ ଦୃଷ୍ଟିରୁ ଯେଉଁମାନେ ଯାତ୍ରୀ ଥିବେ ତାକୁ ଆପଣ ଅନୁମାନ କରୁଥିବେ କି କେଉଁ ପରିସ୍ଥିତିରେ ସେମାନେ ଥିବେ। ଅନ୍ୟପଟେ ଆମେ ଚିତ୍ର ଦେଖାଉଛୁ, ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ରାତି ତମାମ ଏ ପୁରା ଅପରେସନ କେମିତି ରହିଛି ତାକୁ ସମୀକ୍ଷା କରୁଥିଲେ। ଏଥିସହିତ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି, ବିଜେଡିର କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଆସିବେ ଘଟଣାସ୍ଥଳକୁ ଏବଂ ରେସ୍କ୍ୟୁ ଅପରେସନରେ ସାମିଲ ହେବେ। ସେ ଦୃଷ୍ଟିରୁ ବିଧାୟକ ପ୍ରଣବ ପ୍ରକାଶ ଦାସ ବାଲେଶ୍ୱର ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି। କାରଣ କ'ଣ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, କାରଣ ପାଖାପାଖି 12 ଘଣ୍ଟା ହେଇଯିବ ଏ ଘଟଣାକୁ, ଆଉ କ'ଣ ଆବଶ୍ୟକତା ରହିଛି? ଏବେ ବି ଅନେକ ଲୋକ ରହିଛନ୍ତି ଯେଉଁମାନେ ରେସ୍କ୍ୟୁ ଅପେକ୍ଷାରେ ରହିଛନ୍ତି, ଏବେ ବି ଅନେକ ଲୋକ ରହିଛନ୍ତି ଯାହାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। ଯଯାତି କହୁଥିଲେ କି ଯେଉଁମାନଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବା, ପ୍ରାଥମିକ ଚିକିତ୍ସା ଦିଆଯାଇ ପଠାଯାଇଛି, ସେମାନେ ପୁଣି ଫେରୁଛନ୍ତି, ଯାହାଙ୍କ ଭିତରେ କମ୍ପ୍ଲିକେସି ଦେଖିବାକୁ ମିଳୁଛି ଏବଂ ଯେତେ ସମୟ ବିତିବ ସେତେ କମ୍ପ୍ଲିକେସି କ'ଣ ରହିଛି, ଗୁରୁତ୍ୱର କିଏ ରହିଛନ୍ତି, ସେ କଥା ସାମ୍ନାକୁ ଆସିବ। ସେ ଦୃଷ୍ଟିରୁ ସକାଳ ହେଲା ପରେ ଇଏ ଆହୁରି ଇଏ ସମୟ ବେଶ କ୍ରିଟିକାଲ, କିନ୍ତୁ ଗତକାଲି ରାତି ବେଶୀ କ୍ରିଟିକାଲ ଥିଲା ଏଇଥିପାଇଁ କି ଯେହେତୁ ଲୋକଙ୍କୁ ରେସ୍କ୍ୟୁ କରିବା ପ୍ରାଥମିକତା ଭିତ୍ତିରେ, ସେମାନଙ୍କୁ ହସ୍ପିଟାଲକୁ ଆଣିବା, ଲାଇଟ୍ ନଥିବା ବିଭିନ୍ନ ସ୍ଥାନରେ ଲୋକମାନେ ଅନେକ ସମୟରେ ନନ୍ଦିଘୋଷ ଟିଭିର କ୍ୟାମେରାରୁ ଲାଇଟ୍ ନେଇ ବା ଆଲୋକ ପରେ ସେମାନେ ସେଠୁ ରେସ୍କ୍ୟୁ ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ କହୁଥିଲେ କି ଆମେ ଦେଖିପାରୁନୁ, ତ ଆମକୁ ଟିକେ ଆଲୋକର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି, ସକାଳ ହେଇସାରିଛି, ବିଭିନ୍ନ ସ୍ଥାନରେ ଯେଉଁମାନେ ସ୍ଥାନୀୟ ନେତା ରହିଛନ୍ତି ସେମାନେ ସ୍ଥିତିର ସମୀକ୍ଷା କରୁଛନ୍ତି। ଏଥିସହିତ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ବାଲେଶ୍ୱର ହସ୍ପିଟାଲରେ ଏବେ ପହଞ୍ଚି ସାରିଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। ଆମ ସହିତ ଯଯାତି ମଧ୍ୟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଏଥିସହିତ ବାଲେଶ୍ୱରରେ ଯେଉଁ ସ୍ଥାନରେ ବାହାନଗାରେ ଏ ଦୁର୍ଘଟଣା ଘଟିଛି, ଆମ ସହିତ ରାଜକିଶୋର ଅଛନ୍ତି, ଭଦ୍ରକ ହସ୍ପିଟାଲରୁ ଆମ ସହିତ ବାବାଜୀ ମଧ୍ୟ ଯୋଡ଼ି ହୋଇ ଅଛନ୍ତି। ବିଭିନ୍ନ ସ୍ଥାନରେ ଚିତ୍ର, ଯେଉଁଠି ମହାଯାତ୍ରାରେ ଶତାଧିକ ଯାତ୍ରୀ, 233 ଯାତ୍ରୀ ଏ ମହାଯାତ୍ରାରେ ସାମିଲ ହୋଇଛନ୍ତି। 2009 ମସିହାରେ କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା ଠିକ୍ ଯାଜପୁରରେ ଏବଂ ସେଦିନ ବି ଶୁକ୍ରବାର ଥିଲା, ଗତକାଲି ବି ବ୍ଲାକ୍ ଫ୍ରାଇଡେ ଥିଲା ଏବଂ ଯେଉଁଥିରେ 233 ଯାତ୍ରୀଙ୍କର ବିୟୋଗ ହୋଇଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଘଟଣାସ୍ଥଳରେ, ସ୍ଥିତି ସମୀକ୍ଷା କରିବେ। କିନ୍ତୁ ଗତକାଲିଠାରୁ ଏ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ କି ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ କେମିତି କରାଯାଇପାରିବ ଏବଂ ପୁରା ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା, ହେଲ୍ପଲାଇନ୍ ନମ୍ବର ମଧ୍ୟ ଯୋଗାଯାଇଥିଲା ଯେଉଁମାନେ ଚାହୁଁଥିଲେ କି କେଉଁଠି ଅଛନ୍ତି ତାଙ୍କର ସମ୍ପର୍କୀୟ। କିନ୍ତୁ ଏବେ ବି ରିପୋର୍ଟ କରୁଥିଲେ ଯଯାତି ଏବଂ ବାବାଜୀ ମଧ୍ୟ ଦେଖାଉଥିଲେ କିଛି ଲୋକ ରହିଛନ୍ତି ଯେଉଁମାନେ ଏବେ ବି ସେମାନେ ପାଉନାହାନ୍ତି କୌଣସି ପ୍ରକାର ସୂଚନା କି ତାଙ୍କର ସମ୍ପର୍କୀୟ କେଉଁଠି ଅଛନ୍ତି। କିନ୍ତୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ସେମାନେ ଯୋଗାଯୋଗ କରିପାରିବେ। ରାଜକିଶୋର ଆମ ସହିତ ଅଛନ୍ତି। ରାଜକିଶୋର, ଚିତ୍ର କ'ଣ ଏବେକାର?
ଏବଂ ଆଉ ଗୋଟିଏ ମୃତଦେହ ତା ଭିତରେ ରହିଛି ବୋଲି ସେମାନେ ଚିହ୍ନଟ କରିସାରିଛନ୍ତି। ତେଣୁ ସେଇଥିପାଇଁ ତାକୁ ହାଇଡ୍ରୋଲିକ ଜଗ୍ ନିଆଯାଉଛି, ଇଲେକ୍ଟ୍ରିକାଲ ହାଇଡ୍ରୋଲିକ ଜଗ୍ ନିଆଯାଉଛି। ନେବା ପରେ ସେଠି ତାକୁ
ଇଲେକ୍ଟ୍ରିକାଲ ହାଇଡ୍ରୋଲିକ ଜଗ୍
ହାଇଡ୍ରୋଲିକ କଟର ମଧ୍ୟ ରହିଛି, ସେ କଟର ମଧ୍ୟ ନିଆଯିବ ଏବଂ ନେଇଯାଇକି ସେଠି ଉଠାଯିବ।
ଏବଂ ତା ସହିତ
ସେ ଯୋଉ ଜାଗାରେ ଚାପି ରହିଛନ୍ତି ତାକୁ ହାଇଡ୍ରୋଲିକ
ଉଠାଯିବ। ସେ ଯୋଉ ଜାଗାରେ ଚାପି ରହିଛନ୍ତି ତାକୁ ସେ ହାଇଡ୍ରୋଲିକ କଟର ଆଉ ଜଗ୍ ନହେଲେ ତାକୁ କାଢ଼ିବା ସମ୍ଭବପର ହେଇପାରୁନାହିଁ। ସେଇଥିପାଇଁ ଫାୟାର ସର୍ଭିସର ଯବାନମାନେ ବର୍ତ୍ତମାନ ହାଇଡ୍ରୋଲିକ କଟର ଏବଂ ହାଇଡ୍ରୋଲିକ ଜଗ୍ ନେଇକି ଯାଇଛନ୍ତି ଏବଂ ତା ଭିତରେ ଯେଉଁ ଲୋକଟିର ମୃତଦେହ ଦେଖୁଛନ୍ତି ତାକୁ ଉଦ୍ଧାର କରିବେ। ତ ସେଇଥିପାଇଁ ତା ଭିତରକୁ ପଶୁଛନ୍ତି। ଆପଣ ଯେଉଁ ଯାହା କହୁଥିଲି, ଗତକାଲି ରାତିର ଚିତ୍ର ଦେଖିଥିବେ। ଗତକାଲି ରାତିରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବେ ଉଦ୍ୟମ କରିଥିଲେ, ଯେଉଁଭଳି ଭାବେ ସେମାନଙ୍କ ଦେଖେଇଥିଲେ, ସେମାନଙ୍କର ସହଯୋଗର ହାତ ବଢ଼େଇଥିଲେ, ସେ କଥାକୁ କେବେ ବି କେହି ଭୁଲି ପାରିବ ନାହିଁ। ଇଏ ହୁଏତ ବହୁତ ବଡ଼ ଟ୍ରାଜେଡି ହେଇପାରେ, ଟ୍ରେନ୍ ଦୁର୍ଘଟଣା ହେଇପାରେ, କିନ୍ତୁ ସେଥିରେ ଲୋକମାନଙ୍କ, ସ୍ଥାନୀୟ ଲୋକମାନଙ୍କର ସହଯୋଗକୁ ମାନିବା ପାଇଁ ପଡ଼ିବ। ସ୍ଥାନୀୟ ଲୋକମାନେ ଯେମିତି ଭାବେ ସହଯୋଗ କରିଥିଲେ, ତାଙ୍କ ପାଇଁ କିଛି ଜୀବନ ବଞ୍ଚି ଯାଇଥିଲା। ତ ତାହା ହିଁ କହିବା ପାଇଁ ପଡ଼ିବ ଯେ କିଛି ଜୀବନ ବଞ୍ଚି ଯାଇଛି ଯେ ସ୍ଥାନୀୟ ଲୋକଙ୍କ ପାଇଁ, ଯେଉଁମାନେ ଗାମୁଛା।
ନିହାତି କିଛି ଜୀବନ ବଞ୍ଚି ଯାଇଛି, କିନ୍ତୁ ଏବେ ବି ଯେଉଁମାନେ ଅଛନ୍ତି ସେମାନେ ଅନେକ ସଂଖ୍ୟାରେ ହସ୍ପିଟାଲକୁ ଅଣାଯାଉଛି ଏବଂ ଆଶା କରିବା ଏବଂ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ନିକଟରେ କି ସମସ୍ତେ ସୁସ୍ଥ ଥାଆନ୍ତୁ, ଯିଏ ବି ହସ୍ପିଟାଲରେ ଅଛନ୍ତି ବା ଯିଏ ବି ଆହୁରି ରେସ୍କ୍ୟୁ ହେବା ପାଇଁ ରହିଛି।